ଜୟ ଜଗନ୍ନାଥ। କୁମ୍ଭ ରାଶିର ଦର୍ଶକ ବନ୍ଧୁ, ଆପଣ ସବୁବେଳେ ଭାବନ୍ତି, ମୁଁ ତ କାହାର କିଛି ଖରାପ କରିନି, ତେବେ ମୋ ସାଙ୍ଗରେ ଏମିତି କାହିଁକି ହେଉଛି? କାହିଁକି ସବୁବେଳେ କିଛି ନା କିଛି ଶତ୍ରୁ ଆପଣଙ୍କ ଜୀବନରେ ସୃଷ୍ଟି ହେଉଛନ୍ତି? କୁମ୍ଭ ରାଶିର ବ୍ୟକ୍ତିମାନେ, ଆପଣଙ୍କର ସବୁଠାରୁ ବଡ଼ ଶକ୍ତି ହେଉଛି ଆପଣଙ୍କର ସରଳତା ଏବଂ ସମସ୍ତଙ୍କୁ ନିଜର ଭାବି ନେବାର ଗୁଣ। କିନ୍ତୁ ଆଜି ମୁଁ ଆପଣଙ୍କୁ ଏମିତି ଏକ ସତ୍ୟ କହିବାକୁ ଯାଉଛି, ଯାହା ଶୁଣିଲା ପରେ ବୋଧହୁଏ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଆପଣଙ୍କ ଜୀବନରେ ଏମିତି କିଛି ଗୁପ୍ତ ଶତ୍ରୁ ଅଛନ୍ତି, ଯେଉଁମାନେ ବାହାରୁ ଶତ୍ରୁ ଭଳି ଆଦୌ ଦେଖାଯାଆନ୍ତି ନାହିଁ। ସେମାନେ ଆପଣଙ୍କର ସାଙ୍ଗ ହୋଇପାରନ୍ତି, ସମ୍ପର୍କୀୟ ହୋଇପାରନ୍ତି କିମ୍ବା ଆପଣଙ୍କର ବହୁତ ପାଖ ଲୋକ ମଧ୍ୟ ହୋଇପାରନ୍ତି। ସେମାନେ ଚୁପଚାପ ଆପଣଙ୍କ ଛାଇ ପରି ଆପଣଙ୍କ ସାଥିରେ ଚାଲୁଛନ୍ତି ଆଉ ଆପଣଙ୍କର ସଫଳତାକୁ ଧୀରେ ଧୀରେ ନଷ୍ଟ କରୁଛନ୍ତି। ତେବେ କୁମ୍ଭ ରାଶିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ସ୍ୱତନ୍ତ୍ର ଏବଂ ବିସ୍ତୃତ ଭିଡ଼ିଓରେ ଆମେ କୁମ୍ଭ ରାଶିର ସେହି ଅଦୃଶ୍ୟ ଶତ୍ରୁମାନଙ୍କର ମୁଖା ଖୋଲିବାକୁ ଯାଉଛୁ। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଏହି ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଅଧା ଅଧୁରା ଜ୍ଞାନ ସବୁବେଳ ପାଇଁ ବିପଦଜନକ ହୋଇଥାଏ। ଆଜି ଆପଣ ଯାହା ଜାଣିବେ, ତାହା ଆପଣଙ୍କ ଜୀବନର ଦିଗକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେବ ଏବଂ ଆପଣଙ୍କୁ ସତର୍କ ମଧ୍ୟ କରାଇ ଦେବ। ତେବେ ଆସନ୍ତୁ, ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ଆସନ୍ତୁ ପ୍ରଥମେ ବୁଝିବା ଯେ ଏହି ଗୁପ୍ତ ଶତ୍ରୁ ପ୍ରକୃତରେ କିଏ ଏବଂ ସେମାନେ ଆପଣଙ୍କୁ ହିଁ କାହିଁକି ଟାର୍ଗେଟ କରନ୍ତି। କୁମ୍ଭ ରାଶିର ଲୋକମାନେ ଜନ୍ମରୁ ହିଁ ବହୁତ ସ୍ୱାଧୀନଚେତା, ବୁଦ୍ଧିମାନ ଏବଂ ସମାଜଠାରୁ କିଛି ଅଲଗା କରିବାର ଚିନ୍ତାଧାରା ରଖନ୍ତି। ଆପଣଙ୍କର ଏହି ଅଲଗା ବ୍ୟକ୍ତିତ୍ୱ ହିଁ ଆପଣଙ୍କର ସବୁଠାରୁ ବଡ଼ ଆକର୍ଷଣ। କିନ୍ତୁ ମନେ ରଖନ୍ତୁ, ଯେଉଁ ଆଲୋକ ସମସ୍ତଙ୍କୁ ଆକର୍ଷିତ କରେ, ତାହା କିଛି ଲୋକଙ୍କ ଆଖିରେ ଜ୍ୱଳନ ମଧ୍ୟ ସୃଷ୍ଟି କରେ। ଏହି ଗୁପ୍ତ ଶତ୍ରୁମାନେ ଆପଣଙ୍କର ସେହି ଲୋକ, ଯେଉଁମାନେ ଆପଣଙ୍କ ଦକ୍ଷତା ଏବଂ ପ୍ରତିଭାକୁ ଦେଖି ଭିତରେ ଭିତରେ ଈର୍ଷା କରନ୍ତି। ସେମାନେ ଜାଣନ୍ତି ଯେ ସେମାନେ ଆପଣଙ୍କ ସ୍ତରକୁ କେବେ ବି ଆସିପାରିବେ ନାହିଁ, ତେଣୁ ସେମାନେ ଆପଣଙ୍କୁ ତଳକୁ ଖସାଇବା ପାଇଁ ଯୋଜନା କରନ୍ତି। ଏମାନଙ୍କର ସବୁଠାରୁ ବଡ଼ ଅସ୍ତ୍ର ହେଉଛି ମିଠା କଥା। ଯେତେବେଳେ ଆପଣ କୌଣସି ନୂଆ କାମ ଆରମ୍ଭ କରନ୍ତି, ଏମାନେ ସବୁଠାରୁ ପ୍ରଥମେ ଆସି ଆପଣଙ୍କୁ ଅଭିନନ୍ଦନ ଜଣାନ୍ତି। କିନ୍ତୁ ସେହି ଅଭିନନ୍ଦନ ପଛରେ ଏକ ବିଷାକ୍ତ ଚିନ୍ତାଧାରା ଲୁଚି ରହିଥାଏ। ସେମାନେ ଆପଣଙ୍କ ସଫଳତାକୁ ଦେଖି ଖୁସି ହେବାର ନାଟକ କରନ୍ତି, କିନ୍ତୁ ଏକାକୀ ଥିବା ବେଳେ ଆପଣଙ୍କ ପତନର କାମନା ମଧ୍ୟ କରନ୍ତି। ଏହି ଶତ୍ରୁମାନେ କେବେ ବି ଆପଣଙ୍କ ସାମ୍ନାସାମ୍ନି ଯୁଦ୍ଧ କରିବେ ନାହିଁ, କାରଣ ସେମାନେ ଜାଣନ୍ତି କୁମ୍ଭ ରାଶିର ସତ୍ୟତା ଏବଂ ଯୁକ୍ତି ଆଗରେ ସେମାନେ ତିଷ୍ଠି ପାରିବେ ନାହିଁ। ଆପଣଙ୍କର ସବୁଠାରୁ ବଡ଼ ସମସ୍ୟା ହେଉଛି, ଆପଣ ସମସ୍ତଙ୍କ ଭିତରେ ଭଲ ଗୁଣ ଖୋଜିବାକୁ ଚେଷ୍ଟା କରନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କର ସବୁଠାରୁ ବଡ଼ ସମସ୍ୟା ହେଉଛି, ଆପଣ ସମସ୍ତଙ୍କ ଭିତରେ ଭଲ ଗୁଣକୁ ଖୋଜିବାକୁ ଚେଷ୍ଟା କରନ୍ତି। ଆପଣ ଭାବନ୍ତି, ହେଇଥିବ ତାର କିଛି ଅସୁବିଧା ଥିବ, ସେଥିପାଇଁ ସେ ଏମିତି କହୁଛି। କିନ୍ତୁ କୁମ୍ଭ ରାଶିର ଦର୍ଶକ ବନ୍ଧୁ, ଆଖି ଖୋଲନ୍ତୁ, ସମସ୍ତେ ଆପଣଙ୍କ ଭଳି ସଫା ହୃଦୟର ନୁହନ୍ତି। ଏହି ଶତ୍ରୁମାନେ ଆପଣଙ୍କ କ୍ଷମାଶୀଳ ପ୍ରକୃତିର ଫାଇଦା ଉଠାନ୍ତି। ବର୍ତ୍ତମାନ ଆମେ ଆଲୋଚନା କରିବା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ, ଆପଣ ଏହି ଗୁପ୍ତ ଶତ୍ରୁମାନଙ୍କୁ ଚିହ୍ନିବେ କିପରି? ଆଜି ମୁଁ ଆପଣଙ୍କୁ ୫ଟି ଏପରି ଲକ୍ଷଣ ବିଷୟରେ କହିବି, ଯାହାକୁ ଯଦି ଆପଣ ନିଜ ଆଖପାଖ ଲୋକଙ୍କ ସହ ମିଳାଇବେ, ତେବେ ଶତ୍ରୁର ଚେହେରା ଆପଣଙ୍କ ସାମ୍ନାରେ ଆପେ ଆପେ ସ୍ପଷ୍ଟ ହୋଇଯିବ। ପ୍ରଥମ ଲକ୍ଷଣ ହେଉଛି ଅଯଥା ପ୍ରଶଂସା ଏବଂ ନକାରାତ୍ମକ ପରାମର୍ଶ। ଏହି ଲୋକମାନେ ଆପଣଙ୍କୁ ଏତେ ପ୍ରଶଂସା କରିବେ ଯେ ଆପଣଙ୍କୁ ଅଡ଼ୁଆ ଲାଗିବ। କିନ୍ତୁ ଯେତେବେଳେ ଆପଣ କିଛି ବଡ଼ ନିଷ୍ପତ୍ତି ନେବାକୁ ଯିବେ, ସେମାନେ ବହୁତ ସହାନୁଭୂତି ଦେଖାଇ କହିବେ, ଏହା ତୁମ ପାଇଁ ଠିକ୍ ହେବନି କିମ୍ବା ଏଥିରେ ବହୁତ ରିସ୍କ ଅଛି, ତୁମେ ପାରିବନି। ଏହା ପଛର ଉଦ୍ଦେଶ୍ୟ ଆପଣଙ୍କୁ ସୁରକ୍ଷା ଦେବା ନୁହେଁ, ବରଂ ଆପଣଙ୍କ ଆତ୍ମବିଶ୍ୱାସକୁ ସବୁଦିନ ପାଇଁ ଭାଙ୍ଗିଦେବା। ଦ୍ୱିତୀୟ ଲକ୍ଷଣ ହେଉଛି ଆପଣଙ୍କର ଶବ୍ଦକୁ ବଦଳାଇ ଅନ୍ୟମାନଙ୍କୁ କହିବା। କୁମ୍ଭ ରାଶିର ବ୍ୟକ୍ତିମାନେ ବହୁତ ଖୋଲା ବିଚାରର ହୋଇଥାନ୍ତି। ଆପଣ ନିଜ ମନର କଥା ବିଶ୍ୱାସ କରି ନିଜ ସାଙ୍ଗକୁ କହିଦିଅନ୍ତି, କିନ୍ତୁ ଏହି ଗୁପ୍ତ ଶତ୍ରୁମାନେ ଆପଣଙ୍କ କଥାକୁ ଟିକେ ମୋଡ଼ି ମାଡ଼ି ଅନ୍ୟ ରୂପ ଦେଇ ବାକି ଲୋକଙ୍କ ଆଗରେ ଉପସ୍ଥାପନ କରନ୍ତି। ଫଳରେ ସମାଜରେ ଆପଣଙ୍କ ଭାବମୂର୍ତ୍ତି ମଳିନ ପଡ଼େ। ଆପଣ ଜାଣି ମଧ୍ୟ ପାରନ୍ତି ନାହିଁ ଯେ ଆପଣଙ୍କ ବିରୋଧରେ କିଏ ବିଷମଞ୍ଜି ବୁଣୁଛି। ତୃତୀୟ ଲକ୍ଷଣ ହେଉଛି ଆପଣଙ୍କର ସଫଳତା ସମୟରେ ଅଦୃଶ୍ୟ ହୋଇଯିବା। ଯେତେବେଳେ ଆପଣ ଦୁଃଖରେ ଥାଆନ୍ତି, ଏମାନେ ସବୁଠାରୁ ଆଗରେ ଛିଡ଼ା ହେବେ। କାହିଁକି ଜାଣିଛନ୍ତି? କାରଣ ଆପଣଙ୍କୁ ଦୁଃଖରେ ଦେଖିଲେ ସେମାନଙ୍କୁ ଶାନ୍ତି ମିଳେ। କିନ୍ତୁ ଯେଉଁଦିନ ଆପଣ କିଛି ବଡ଼ ସଫଳତା ପାଇବେ, କିଛି ଉନ୍ନତି କରିବେ, ସେହିଦିନ ଏହି ଲୋକମାନେ ବିଭିନ୍ନ ବାହାନା କରି ଆପଣଙ୍କ ପାଖରୁ ଦୂରେଇ ଯିବେ। ଆପଣଙ୍କର ଖୁସିରେ ସାମିଲ ହେବା ସେମାନଙ୍କ ପାଇଁ ଯନ୍ତ୍ରଣାଦାୟକ ହୋଇଥାଏ। ଚତୁର୍ଥ ଲକ୍ଷଣ ହେଉଛି ଆପଣଙ୍କର ପରିଚୟକୁ ଚୋରାଇବା। କୁମ୍ଭ ରାଶିର ନିଜସ୍ୱ ଏକ ଷ୍ଟାଇଲ୍ ଥାଏ। ଆପଣଙ୍କର କାମ କରିବାର ତରିକା ସମ୍ପୂର୍ଣ୍ଣ ଭିନ୍ନ। ଏହି ଗୁପ୍ତ ଶତ୍ରୁ ଆପଣଙ୍କୁ କପି କରିବାକୁ ଚେଷ୍ଟା ମଧ୍ୟ କରନ୍ତି। ଆପଣଙ୍କର ଧାରଣାକୁ ନେଇ ସେମାନେ ନିଜର ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କରନ୍ତି। ଏହା ହେଉଛି ସେମାନଙ୍କର ହୀନମନ୍ୟତାର ସବୁଠାରୁ ବଡ଼ ପ୍ରମାଣ। ପଞ୍ଚମ ଲକ୍ଷଣ ହେଉଛି ଅନ୍ୟ ସମ୍ପର୍କରେ ଫାଟ ସୃଷ୍ଟି କରିବା। ଏହା ସବୁଠାରୁ ଭୟଙ୍କର ଅସ୍ତ୍ର। ଏହି ଶତ୍ରୁ ଚାହାନ୍ତି ନାହିଁ ଯେ ଆପଣଙ୍କ ପାଖରେ କୌଣସି ପ୍ରକୃତ ସମର୍ଥକ ରୁହନ୍ତୁ। ତେଣୁ ସେମାନେ ବହୁତ ଚତୁରତାର ସହ ଆପଣଙ୍କ ଅନ୍ୟ ଭଲ ସାଙ୍ଗ ବା ପରିବାର ଲୋକଙ୍କ ମଧ୍ୟରେ ଭୁଲ ବୁଝାମଣା ସୃଷ୍ଟି କରନ୍ତି। ସେମାନେ ଚାହାନ୍ତି ଆପଣ ସମ୍ପୂର୍ଣ୍ଣ ଏକାକୀ ହୋଇଯାଆନ୍ତୁ, ଯାହାଦ୍ୱାରା ଆପଣ କେବଳ ତାଙ୍କ ଉପରେ ହିଁ ନିର୍ଭରଶୀଳ ହେବେ। ଦର୍ଶକ ବନ୍ଧୁ, ଟିକେ ଭାବନ୍ତୁ ତ, ଆପଣଙ୍କ ଆଖପାଖରେ ଏମିତି କିଏ ଅଛି ଯିଏ ସେହି ପାଞ୍ଚଟି ଯାକ କାମ କରୁଛି? ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଯେ ଆପଣଙ୍କ ଜୀବନରେ ଏମିତି କୌଣସି ବ୍ୟକ୍ତି ଅଛନ୍ତି କି ନାହିଁ ଯାହାଙ୍କର ଏହି ଲକ୍ଷଣ ଗୁଡ଼ିକ ଅଛି। ଆପଣ ସେହି ବ୍ୟକ୍ତିମାନଙ୍କର ନାମ ନ ଲେଖିଲେ ବି ଚଳିବ, କିନ୍ତୁ ନିଜର ଅନୁଭୂତି ନିଶ୍ଚୟ ସେୟାର କରନ୍ତୁ। ବର୍ତ୍ତମାନ ଆସନ୍ତୁ ଆହୁରି ଗଭୀରକୁ ଯିବା। କୁମ୍ଭ ରାଶିର ଲୋକମାନଙ୍କର ମାନସିକ ଶକ୍ତି ବହୁତ ପ୍ରବଳ ହୋଇଥାଏ, କିନ୍ତୁ ଏହି ଗୁପ୍ତ ଶତ୍ରୁମାନେ ଏନର୍ଜି ଭାମ୍ପାୟାର ଭଳି କାମ କରନ୍ତି। ଆପଣମାନେ କେବେ ଲକ୍ଷ୍ୟ କରିଛନ୍ତି କି କିଛି ନିର୍ଦ୍ଦିଷ୍ଟ ଲୋକଙ୍କ ସହ କଥା ହେବା ପରେ କିମ୍ବା ତାଙ୍କ ସହ ସମୟ ବିତାଇବା ପରେ ଆପଣ ହଠାତ୍ ବହୁତ ଥକିଗଲା ଭଳି ଅନୁଭବ କରନ୍ତି? ଆପଣଙ୍କ ମୁଣ୍ଡ ବିନ୍ଧେ, ଚିଡ଼ଚିଡ଼ା ଲାଗେ କିମ୍ବା କୌଣସି କାମ କରିବାକୁ ଇଚ୍ଛା ହୁଏ ନାହିଁ। ଏହା କୌଣସି ଶାରୀରିକ ସମସ୍ୟା ନୁହେଁ, ଏହା ହେଉଛି ଆଧ୍ୟାତ୍ମିକ ସ୍ତରରେ ଆପଣଙ୍କ ଶକ୍ତିର ଚୋରି। ସେମାନେ ସବୁବେଳେ ନିଜର ଦୁଃଖ, ସମସ୍ୟା ଏବଂ ନକାରାତ୍ମକ କଥା ଆପଣଙ୍କ ଉପରେ ଲଦି ଦିଅନ୍ତି, ଆଉ ଆପଣ ନିଜର ଦୟାଳୁ ସ୍ୱଭାବ ଯୋଗୁଁ ସେମାନଙ୍କ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା ମଧ୍ୟ କରନ୍ତି। ଏହି ପ୍ରକ୍ରିୟାରେ ସେମାନେ ଆପଣଙ୍କ ସକାରାତ୍ମକ ଶକ୍ତିକୁ ଶୋଷି ନିଅନ୍ତି ଏବଂ ନିଜର ନକାରାତ୍ମକ ଶକ୍ତିକୁ ଆପଣଙ୍କ ଭିତରେ ଛାଡ଼ି ଦିଅନ୍ତି। କୁମ୍ଭ ରାଶିର ଦର୍ଶକ ବନ୍ଧୁ, ଆପଣ କୌଣସି ଡଷ୍ଟବିନ୍ ନୁହନ୍ତି ଯେଉଁଠି ଲୋକମାନେ ଆସି ନିଜର ମାନସିକ ଆବର୍ଜନାକୁ ପକାଇବେ। ଆପଣଙ୍କୁ ନିଜର ମାନସିକ ଶାନ୍ତିର ମୂଲ୍ୟ ବୁଝିବାକୁ ପଡ଼ିବ। ଏହି ଶତ୍ରୁମାନେ ଜାଣିଶୁଣି ଏମିତି ପରିସ୍ଥିତି ସୃଷ୍ଟି କରନ୍ତି ଯେପରି ଆପଣ ସବୁବେଳେ ଚିନ୍ତାରେ ରହିବେ, କାରଣ ଆପଣ ଚିନ୍ତାରେ ରହିଲେ ହିଁ ସେମାନଙ୍କର ଲାଭ। ସେମାନେ ଜାଣନ୍ତି ଯଦି କୁମ୍ଭ ରାଶିର ବ୍ୟକ୍ତି ସମ୍ପୂର୍ଣ୍ଣ ଏକାଗ୍ରତାର ସହ କାମ କଲା, ତେବେ ତାକୁ ଅଟକାଇବା ଅସମ୍ଭବ। ତେବେ ପ୍ରଶ୍ନ ଉଠୁଛି, ଯଦି ଶତ୍ରୁ ଗୁପ୍ତ ଅଟେ, ତେବେ ତା ସହିତ ଲଢ଼େଇ କେମିତି କରାଯିବ? ତାଙ୍କୁ କେମିତି ହରାଇବେ? କୁମ୍ଭ ରାଶିର ଦର୍ଶକ ବନ୍ଧୁ, ଏହାର ଉତ୍ତର ଆପଣମାନଙ୍କ ଭିତରେ ହିଁ ଅଛି। ଆପଣମାନଙ୍କୁ କୌଣସି ଅସ୍ତ୍ର ଉଠାଇବାର ନାହିଁ କି କାହା ସହିତ ଝଗଡ଼ା କରିବାର ମଧ୍ୟ ନାହିଁ। ଆପଣଙ୍କୁ କେବଳ ନିଜର ପ୍ରାକୃତିକ ଗୁଣର ବ୍ୟବହାର କରିବାର ଅଛି, ଆଉ ତାହା ହେଉଛି ଭାବନାତ୍ମକ ଦୂରତା। ଏହି ଗୁପ୍ତ ଶତ୍ରୁମାନଙ୍କୁ ହରାଇବାର ସବୁଠାରୁ ବଡ଼ ବ୍ରହ୍ମାସ୍ତ୍ର ହେଉଛି ଆପଣଙ୍କର ନୀରବତା ଏବଂ ଅପେକ୍ଷା। ଆପଣ ନିମ୍ନଲିଖିତ ତିନୋଟି ପଦକ୍ଷେପ ଗ୍ରହଣ କରନ୍ତୁ। ପ୍ରଥମରେ, ସୀମା ନିର୍ଦ୍ଧାରଣ କରନ୍ତୁ। ଆଜିଠାରୁ ନିଜର ବ୍ୟକ୍ତିଗତ କଥା, ଭବିଷ୍ୟତର ଯୋଜନା ଏବଂ ପରିବାରର କଥା ସମସ୍ତଙ୍କୁ କହିବା ବନ୍ଦ କରନ୍ତୁ। ଯେଉଁ ବ୍ୟକ୍ତି ଉପରେ ଆପଣଙ୍କର ଟିକିଏ ବି ସନ୍ଦେହ ଅଛି, ତା ସହ କେବଳ ସାଧାରଣ କଥାବାର୍ତ୍ତା କରନ୍ତୁ। ତାଙ୍କୁ କେବେ ବି ଜାଣିବାକୁ ଦିଅନ୍ତୁ ନାହିଁ ଆପଣଙ୍କ ମନରେ କ'ଣ ଚାଲିଛି। ଦ୍ୱିତୀୟରେ, ରିଆକ୍ଟ କରିବା ବନ୍ଦ କରନ୍ତୁ। ଗୁପ୍ତ ଶତ୍ରୁ ଚାହେଁ ଆପଣ ରାଗନ୍ତୁ, ଭାଙ୍ଗି ପଡ଼ନ୍ତୁ କିମ୍ବା କାନ୍ଦନ୍ତୁ। ସେମାନେ କୌଣସି କଥା କହିଲେ ବା କୌଣସି ପରିସ୍ଥିତି ସୃଷ୍ଟି କଲେ ସମ୍ପୂର୍ଣ୍ଣ ଶାନ୍ତ ରୁହନ୍ତୁ।
ଆପଣଙ୍କ ମୁହଁରେ ଏକ ଛୋଟ ହସ ରଖି ତାଙ୍କୁ ଦେଖନ୍ତୁ। ଆପଣଙ୍କର ଏହି ନିର୍ବିକାର ଭାବ ତାଙ୍କୁ ଭିତରୁ ପୋଡ଼ି ପାଉଁଶ କରିଦେବ। ସେମାନେ ନିଜ ଜାଲରେ ନିଜେ ଛନ୍ଦି ହୋଇଯିବେ। ତୃତୀୟରେ, ନିଜ ଲକ୍ଷ୍ୟ ଉପରେ ଫୋକସ୍ କରନ୍ତୁ। ଶତ୍ରୁମାନଙ୍କୁ ଦଣ୍ଡ ଦେବାର ସବୁଠାରୁ ଭଲ ଉପାୟ ହେଉଛି ଆପଣଙ୍କର ସଫଳତା। ଆପଣ ନିଜ କାମରେ ଏତେ ବ୍ୟସ୍ତ ହୋଇଯାଆନ୍ତୁ ଯେ ସେମାନଙ୍କ ଷଡ଼ଯନ୍ତ୍ର ଆଡ଼କୁ ଦୃଷ୍ଟି ଦେବାକୁ ଆପଣଙ୍କ ପାଖରେ ସମୟ ହିଁ ନଥିବ। ଯେତେବେଳେ ସେମାନେ ଦେଖିବେ ଯେ ସେମାନଙ୍କର 100 ଚେଷ୍ଟା ପରେ ମଧ୍ୟ ଆପଣ ଦିନକୁ ଦିନ ଉନ୍ନତି କରୁଛନ୍ତି, ସେତେବେଳେ ସେମାନେ ନିରାଶ ହୋଇ ଆପଣା ଛାଏଁ ଆପଣଙ୍କ ରାସ୍ତାରୁ ହଟିଯିବେ। ଦର୍ଶକ ବନ୍ଧୁ, ଜୀବନ ଏକ ଖେଳ ଏବଂ ଏହି ଖେଳରେ ଆପଣଙ୍କୁ ଚତୁର ହେବାକୁ ପଡ଼ିବ। କୁମ୍ଭ ରାଶିର ହୃଦୟ ବହୁତ ସୁନ୍ଦର, କିନ୍ତୁ ଆଜିକାଲିର ସମୟରେ କେବଳ ସୁନ୍ଦର ହୃଦୟ ଥିଲେ ଚଳିବ ନାହିଁ, ଏକ ତୀକ୍ଷ୍ଣ ବୁଦ୍ଧି ମଧ୍ୟ ଦରକାର। ନିଜର ଦୟାଳୁ ଗୁଣକୁ କେବଳ ସେହିମାନଙ୍କ ପାଇଁ ସାଇତି ରଖନ୍ତୁ ଯେଉଁମାନେ ଏହାର ଯୋଗ୍ୟ। ଯେଉଁମାନେ ଆପଣଙ୍କ ପିଠିରେ ଛୁରୀ ମାରିବାକୁ ପ୍ରସ୍ତୁତ, ସେମାନଙ୍କୁ ଆପଣଙ୍କ ଜୀବନରୁ ସବୁଦିନ ପାଇଁ କାଢ଼ିକି ଫିଙ୍ଗି ଦିଅନ୍ତୁ। କୌଣସି ଦ୍ୱିଧା ରଖନ୍ତୁ ନାହିଁ। ମୋର ଦୃଢ଼ ବିଶ୍ୱାସ ଯେ ଆଜିର ଏହି ବିଶ୍ଳେଷଣ ଆପଣମାନଙ୍କ ଜୀବନରେ ଚାଲିଥିବା ଅନେକ ରହସ୍ୟକୁ ବୁଝିବାରେ ସାହାଯ୍ୟ କରିବ। ଯଦି ଆପଣ କେବେ ବି ଏପରି ଗୁପ୍ତ ଶତ୍ରୁଙ୍କର ଶିକାର ହୋଇଛନ୍ତି ଏବଂ ଏହି ପରିସ୍ଥିତିରୁ ନିଜକୁ ମୁକୁଳାଇ ପାରିଛନ୍ତି, ତେବେ ନିଜର ତଥ୍ୟ ଉପସ୍ଥାପନା କରନ୍ତୁ। ଏବଂ ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କ ହୃଦୟକୁ ସ୍ପର୍ଶ କରିପାରିଛି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କ କୁମ୍ଭ ରାଶିର ବନ୍ଧୁମାନଙ୍କ ସହ ସେୟାର କରନ୍ତୁ। ଏବଂ ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଏମିତି ସଠିକ୍ ଜ୍ୟୋତିଷୀୟ ବିଶ୍ଳେଷଣ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଦେଖା ହେବ ପରବର୍ତ୍ତୀ ବିଶ୍ଳେଷଣରେ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।